ଅନୁଭବ ଦାସ୍ୟନ୍ତସ୍ୟ ଯମଦ୍ୱାର ଅବସ୍ଥିତ ମହାକ୍ଷୁଧା
ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ଅତ୍ୟନ୍ତ ଦୁଃଖଦାୟକ ବ୍ଲଗ୍, ଯାହାକି ଏକ ବର୍ଷ ପୂର୍ବେ ଠିକ୍ ଆଜିର ଦିନରେ ମୋ ମାଆଙ୍କର ଦେହାନ୍ତ ହୋଇଥିଲା। ଆଉ ସେଇ ତାଙ୍କରି ପ୍ରଥମ ଶ୍ରାଦ୍ଧ ବାର୍ଷିକ ଆଜି। ତ ଆପଣମାନେ ଜାଣିଥିବେ ମୁଁ ବାଲେଶ୍ୱର ଆସିଛି। ତ ସେଇ ବାଲେଶ୍ୱର ଯେଉଁ ଆସିଛି, ମୁଁ କେବଳ ତା ମୋ ମାଆର ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଇଁ ହିଁ ଆସିଛି। ଆଜି ସେଇ ପ୍ରଥମ ଶ୍ରାଦ୍ଧ ବାର୍ଷିକ। ତ ଶ୍ରାଦ୍ଧ ବାର୍ଷିକଟି କିଭଳି ହେଉଛି, ଚାଲନ୍ତୁ ଆମେ ଦେଖିବା ଏ ବ୍ଲଗ୍ ମାଧ୍ୟମରେ। ଏଠି ଦ୍ୱିପହର ପାଇଁ ଖାଇବା ମାନେ ପ୍ରିପେୟାର ଚାଲିଛି। ରାତି ପାଇଁ ବି ଖାଇବା ହେବ, କିନ୍ତୁ ଏବେ ଦ୍ୱିପହର ପାଇଁ ହେଉଛି, ତାପରେ ରାତି ପାଇଁ ହେବ। ଏଠି ଆମ ପିଲୁ ନଣ୍ଡା ହେଉଛି। ତ ଗୋଟେ ବର୍ଷ ହେଲା ସେ ଚୁଟି କିମ୍ବା ଦାଢ଼ି କିଛି ବି କାଟି ନଥିଲା, କାରଣ ସେ ମୁଖାଗ୍ନି ଦେଇଥିଲା ନା, ସେଥିପାଇଁ ଗୋଟେ ବର୍ଷ ନହେଲା ପର୍ଯ୍ୟନ୍ତ ଚୁଟି କି ଦାଢ଼ି କାଟନ୍ତିନି, ସେଥିପାଇଁ ସେ କାଟି ନଥିଲା। ତ ଆଜି ସେସବୁ ତାକୁ କାଟିବାକୁ ପଡ଼ୁଛି। ଗୋଟେ ବର୍ଷ ହେଲାଣି ଆମେ ମା ସ୍ନେହରୁ ବଞ୍ଚିତ ଅଛୁ। ମାଆର ଭଲ ପାଇବା ଆମ ପାଇଁ ସବୁଦିନ ପାଇଁ ଲିଭି ଯାଇଛି। ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ମନକୁ ଛୁଇଁଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ ଶ୍ରାଦ୍ଧ କାମ କେମିତି କ'ଣ ହେଉଛି।
ଏଇଟା।
ଏ କାକି, ଏ କାକି, ଏ ପିଢ଼ା ଦିଅ ତ, କକ ମାଗୁଛନ୍ତି।
ସଂକଳ୍ପିତ କର୍ମଣେ ଫଳସିଦ୍ଧିରସ୍ତୁ ଯାବନ୍ତ ମତ୍ରାନ୍ତୋ ଭଗବଦ୍ବାଦିନ ସଚ୍ଚାଦିରାଧୀନା ଓಂ ଦିବ ସର୍ବଂ ସତ ଶୃଣୁୟାମି ସର୍ବଂ ସଦା ଓಂ ବଟେ ବର୍ଣं ସ୍ଥାପୟାମି ଭୂରସି ଭୂମିରସି ରସି ବିଶ୍ୱଧାୟା ବିଶ୍ୱଧରିତ୍ରୀ ପୃଥିବୀ ଚକ୍ଷୁର୍ପୃଥିବୀ ଓಂ ଧନ୍ୟମସି ଧନୁ ଦେବାନଂ ଆଦି ପ୍ରକାର ସଂକ୍ଷିରୋଧାୟ ପୟସ୍ୱତୀ ପୁନଃ ପୁଣ୍ୟାୟ ଚ ପୁଣ୍ୟ ସଦାୟ ଚ ନମଃ କ୍ଷୀରେ ଚ ପ୍ରତୀତେ ଚ ନମଃ କିଞ୍ଚ ବୁଧେବାନ ଗଙ୍ଗା ଫଲାଞ୍ଜା ଫଲା ପୁଷ୍ପାୟ ପୁଷ୍ପିଣୀ ହିରଣ୍ୟଗର୍ଭେ ତମତତାଗ୍ରେ ଭୂତସ୍ୟ ଦାତ ପୁରେକ ସଦାଧାରं ତସ୍ୟ ଦେବାୟ ହବିଷା ବିଧେମ ଅଙ୍ଗନାନಂ ପାଙ୍ଗରପତି ହବାମହେ ନିନಂ ତନିପତି ହବାମହ ଗଣପତି ମା ବାହିନୀ ଅତ୍ରାଗଚ୍ଛ ତ୍ରାଦିଷ୍ଟା ପୂଜାମଧ୍ୟାनं ଅଙ୍ଗରେ ସତ୍ୟಂ କରୋ ବିଷ୍ଣୁ ପିତା ଦେବତେ ଅନୁଭବ ଦାସ୍ୟନ୍ତସ୍ୟ ଯମଦ୍ୱାର ଅବସ୍ଥିତ ମହାକ୍ଷୁଧା ମହାତୋ ଲଜ୍ଜା ନିବାରଣ ପଞ୍ଚମାସ ବିତ ସୌପକର୍ଣ୍ଣ ସତଣ୍ଡୁଳ ସଦକ୍ଷିଣ ସହିତ ବ୍ରାହ୍ମଣାୟ ଧାତୁ ମଙ୍ଗ ସର୍ଦେ ଗଲା।
5 ନମ୍ବର।
6 ନମ୍ବର। ଓಂ ବ୍ରହ୍ମଣେ ନମଃ, ବିଷ୍ଣୁବେ ନମଃ, ରୁଦ୍ରାୟ ନମଃ। ବିଷ୍ଣୁ ନମର୍ତ୍ୟାଦି ଏବଂ ପୂର୍ବୋକ୍ତ ବିଧିଭୀଷଣ ବିଶିଷ୍ଟାୟାं ପୁଣ୍ୟାଂ ପୁଣ୍ୟତିଥौ ବତ୍ସସ ଗୋତ୍ର ଶ୍ରୀନିବାସ।
ଦଉଛି ଦଉଛି।
ଚକ୍ଷୁଷେ ଯୋ ଶିବ ତୁମାରସ ତସ୍ୟ ଭାଜରତେ ହନಂ।
ନା, ହଁ, ପଚାରିଆ।
ଚନ୍ଦନଂ ଚୈବ ପବିତ୍ର ପାବନାସନಂ ନିତ୍ୟ ଲକ୍ଷ୍ମୀ ସର୍ବଦା।
ଓಂ ପ୍ରତି ସେଇଟା ମା ଓಂ ପ୍ରତି ପଦସେ ନୃପଦତ୍ୱା ସମ୍ପଦସि ସମ୍ପଦତ୍ୱା ତେଜସି ତେଜତ୍ୱା ରୂପସି ରୂପଦତ୍ୱା। ଖାଲି ଫୁଲ ପକେଇ ତଳକୁ ଫୁଲ ପକେଇ, ଖାଲି ଫୁଲ ରୂପ ସମ୍ପଦସି ସମ୍ପଦତ୍ୱା ଛୁଇଁଦେ।
ଯୋଗୀ ଯଥାତ୍ମା।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ଲକ୍ଷ୍ମୀ ବସତି ଚାଲିଲା।
ଚାଉଳ ପକା ହବଲା। ମୁଁ ଟିକେ ଆଣିଆ ଟିକେ। ଟିକେ।
ଧରାଧର୍ମं କୀର୍ତ୍ତିମାୟୁ ଦଶ ଶୂନ୍ୟं ପୁରୋଗାନନ୍ଦनं ପୁତ୍ରं ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ଓಂ ଶ୍ରେୟସତେ ଲକ୍ଷ୍ମୀଶ ପତ୍ନୀ ଅହୋରାତ୍ରେ ପାରସେନ କ୍ଷେତ୍ରାणि ଉପବିଷ୍ଟं ସର୍ବଲୋକମୈଷାଣ। ଓಂ ଆୟୁର୍ସୁଦେଶିୟं ଦଶରଥେ ଶତ୍ରୁକ୍ଷୟ ରାଘବେ ରଞ୍ଜନ ମାନିଚ ବୋଧେ ମାନିଚ ଦୁର୍ଯ୍ୟୋଧନେ ସଂଗ୍ରାମେ ଜୟ ଚଣ୍ଡିକା ତୁ ସମ୍ପ୍ରଦା ଭୈରବୀ ଶ୍ରୀରାଜେ ସଂସହସ୍ରାୟ କୁଟୁମ୍ବାଦି ସୁଖିନେ ଭବନ୍ତୁ। ମାତୃବାର୍ଷିକ ଶ୍ରାଦ୍ଧଂ ସଫଳାସ୍ତ ସର୍ବେ କୁଟୁମ୍ବ ସୁଖିନେ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ସର୍ବାକସ୍ମିନ୍ ତା ଆଗରେ ଛୁଆ ସେ ମା କସ୍ମିନ୍।
ପିଣ୍ଡଦାନ ସରିଲା ପରେ ଏଠି ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଉଛି। ତ 10 ଜଣ ବ୍ରାହ୍ମଣଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ତ 10 ଜଣ ବ୍ରାହ୍ମଣ ହିଁ ଆସିଥିଲେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁଟା ଦେଇପାରୁନି, ଏଇ ବ୍ରାହ୍ମଣ ଭୋଜନ ପର୍ଯ୍ୟନ୍ତ ହିଁ ମୁଁ ଆଜିର ଭିଡ଼ିଓରେ ଦେଉଛି। ଆଉ ଆଗକୁ ଯେଉଁ ଯେତିକି ଭିଡ଼ିଓ କରିଥିଲି ତା ପାର୍ଟ 2 ହିସାବରେ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଥିରେ କେବଳ ମୁଁ ପିଣ୍ଡଦାନ ଆଉ ବ୍ରାହ୍ମଣ ଭୋଜନଟି ଆପଣମାନେ ଏଥିରେ ଏଇ ବ୍ଲଗ୍ରେ ଦେଖିଲେ। ତ ଆର ବ୍ଲଗ୍ରେ ଆମର ଲୋକମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବାକୁ କେବେ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।